ରତ୍ନଭଣ୍ଡାର ଯାଞ୍ଚ କମିଟିର ବୈଠକ ଆରମ୍ଭ। ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ। ରତ୍ନଭଣ୍ଡାର ଖୋଲିବା ତାରିଖ ଏବଂ ପ୍ରକ୍ରିୟା ଉପରେ ଚାଲିଛି ଆଲୋଚନା। ଆସନ୍ତାକାଲି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା। ତିନି ରଥରେ ବିଜେ ହେଲା ଆଜ୍ଞାମାଳ। ଚାଲିଛି ରଥର ଉତ୍ତର ମୋଡ଼ ନୀତି। ସିଂହଦ୍ୱାର ଅଭିମୁଖେ ରଥ। ରାତି 7ଟାରୁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ରଥଯାତ୍ରା ଆଗରୁ ପୁରୀ ଶରଧାବାଲିରେ ସଫେଇ କଲେ ମୁଖ୍ୟମନ୍ତ୍ରୀ। ବଡ଼ଦାଣ୍ଡରୁ ସ୍ୱଚ୍ଛତାର ବାର୍ତ୍ତା ଦେଲେ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ପୁରୀ ସାଂସଦ ଏବଂ ବିଧାୟକ ସାମିଲ। ଆଜି ସନ୍ଧ୍ୟାରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 4 ଦିନ ରହିବେ। ସୁରକ୍ଷା ପାଇଁ 25 ପ୍ଲାଟୁନ ଫୋର୍ସ। ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। କାଲି ପୁରୀ ଯାଇ ଦେଖିବେ ରଥଯାତ୍ରା। ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କ ବଡ଼ ବୟାନ। ରତ୍ନଭଣ୍ଡାର ନେଇ ଆଲୋଚନା ସମ୍ପର୍କରେ ମୋତେ ଜଣା ନାହିଁ। କମିଟି ଗଠନ ନେଇ ମୋତେ ପ୍ରଶାସନ କି ସରକାର ପଚାରି ନଥିବା କହିଲେ ଶଙ୍କରାଚାର୍ଯ୍ୟ। ଆକ୍ସନ ମୋଡରେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଭୁବନେଶ୍ୱର ଶହୀଦନଗର ପ୍ରାଣୀ ଚିକିତ୍ସାଳୟକୁ ଅଚାନକ ଗସ୍ତ। ଡ୍ୟୁଟି ଖିଲାପକାରୀଙ୍କୁ କଡ଼ା ଚେତାବନୀ। ଦାୟିତ୍ୱରେ ଅବହେଳା କଲେ କାର୍ଯ୍ୟାନୁଷ୍ଠାନ।